ମତେ ଦୁଃଖ ଲାଗୁଥିଲା କେନିକି ଯେବେ ମୁଇଁ ନୂଆ ବୋହୂ ନେଇକରି ଆସିଛି, ମୁଇଁ ସବୁ ଦେଖିଥିଲି କି ନବୀନ ବାବୁ ମହିଳାମାନଙ୍କର ପାଇଁ ଏତେ କାମ କରିଥିଲେ। ଆଉ ମୁଇଁ ପଲିଟିକାଲି ଶାଦି ଆଗୁ ଗୋଟେ ବି କେବେ ବି ପ୍ରେସ୍ କନଫରେନ୍ସ, କେବେ ବି ମିଡ଼ିଆ ସାଙ୍ଗେ କିଛି ମୋର ବାତେ କେବେ କେବେ ନା ହଉଥିଲା। 2019ର ଅଞ୍ଚଳରେ ମୋର ସ୍ୱାମୀ और ମୋର ବଡ଼ ଶ୍ୱଶୁର ଦୁଇ ଜଣ ପ୍ରାର୍ଥୀ ଥିଲେ ନିର୍ବାଚନରେ, ଗୋଟେ MLA ପାଇଁ, ଗୋଟେ MP ପାଇଁ। ସେ ସମୟରେ ମୋତେ ସିଂହଦେଓ ପରିବାର ମୋର ଉପରେ ଟଙ୍କାର ବହୁତ ଦବାବ ଦେଇଥିଲେ ଇଲେକ୍ସନ ଜନ୍ମ। ସେ ସମୟରେ ମୋତେ ବହୁତ ମାନସିକ ଦବାବ ଥିଲା। ତେବେ ବି ମୁଇଁ ମୋର ସ୍ୱାମୀ और ମୋର ବଡ଼ ଶ୍ୱଶୁର ପାଇଁ ମୁଇଁ ପ୍ରଚାର କରିଥିଲି। ମୁଇଁ ବୋହୂ ହିସାବରେ ମୁଇଁ ବହୁତ ମେହନତ ଦେଇକରି ଦିନ ରାତ ସେମାନଙ୍କର ପାଇଁ ମୁଇଁ ପ୍ରଚାର କରିଥିଲି। ତେବେ ବି ଏଟା କରି ପରେ ତେବେ ବି ଏମାନେ ନିର୍ବାଚନ ହାରିଗଲେ। ସେ ସମୟ ପରେ ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ। ସେ ସମୟରେ ମୋର ବହୁତ କଠିନାଇଆ ହଉଥିଲା। ତେବେ ବି ମୋର ଦୁଃଖ କଥା ଏଟା ଅଛି କି ନବୀନ ବାବୁ ଏମିତି ଦୂଷିତ ପରିବାର ଠାରୁ ଗୋଟେ ସଦସ୍ୟକୁ ଆଖି କରିଛନ୍, କଲିକେଶ ସିଂହଦେଓ, ଯେ ନବୀନ ବାବୁ ଜାଣିକରି କି ଏମାନେ କେମିତି ନିଜର ବୋହୂ ଘରରେ କେମିତି ଅତ୍ୟାଚାର କରୁଛନ୍, ତେବେ ବି ତାଙ୍କୁ ଗୋଟେ ଟିକେଟ ପ୍ରଦାନ କରିଛନ୍। ସେଟା ମୋତେ ବହୁତ ଦୁଃଖ ଲାଗିଲା କି ଏନ୍ତା ହେଇଥିଲା। ତେବେ ବି ମୁଇଁ ସବୁ ମା, ମାଉସୀ, ଗୁରୁଜନମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛି କି ଏ ନିର୍ବାଚନରେ ଆପଣ ଭାବିକରି ଭୋଟ ଦିଅନ୍ତୁ। ଯେ ପରିବାରରେ ନିଜର ଘରକୁ ବୋହୂରେ ଉପରେ ଏତେ ଅତ୍ୟାଚାର ହଉଛି, ସେମାନେ ବଲାଙ୍ଗୀର ମହିଳାମାନଙ୍କର ପାଇଁ କି ସୁରକ୍ଷା, କି ସେବା, କି ସମ୍ମାନ ଦେବେ? ଏଟା ଭାବିକରି ଆପଣ ଭୋଟ ଦିଅନ୍ତୁ। ଆଉ ମୁଇଁ ଆଜି ଆପଣ ସମସ୍ତଙ୍କର ସାମନେ ଆସିଛି କି ମୁଇଁ ମୋର ନ୍ୟାୟ ପାଇଁ ଆଜି ଆସିଛି। ଏ ସମୟରେ କିଏ ବି ଆସିବେ, କିଏ ବି ବିଜେପି, କଂଗ୍ରେସ, ଆମ ଆଦମୀ ପାର୍ଟି, ଯେ ବି ଦଳରେ ମୋତେ ଯଦି ସହଯୋଗ ମିଳିବ, ଯେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ଗୋଟେ ମହିଳାର ଯେତିକି ବି ଅତ୍ୟାଚାର ହେଇଛି, ସେମାନେ ଯଦି ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ କିଏ ବି ଆସିବ, ମୋତେ ମଦତ କରିବେ, ମୁଇଁ ବହୁତ ଅବ୍ଲିଗେଟେଡ୍ ଥିବ କି ସେମାନେ ଯଦି ହେଲ୍ପ କରୁଛନ୍। पर ଏ ଥରେ ମୁଇଁ ଏକଲା ଆସିଛି, ମୋ ନିଜ ପାଇଁ ଆସିଛି, ନ୍ୟାୟ ପାଇଁ ଆସିଛି।
ସେମିତି କୌଣସି ରାଜନୈତିକ ଦଳ ଆପଣଙ୍କୁ ଆଶ୍ରୟ ଦେଇଛନ୍ତି କି?
ମୋର ଉପରେ କିଏ ହାତ ନାଇନି। ମୁଇଁ ତେବେ ବି ଏକଲା ଆସିଥିଲି, ଯେବେ ମୁଇଁ ଆଗୁ ଆସିଥିଲି, ଆଜ ବି ମୁଇଁ ଏକଲା ଆସିଛି। The next 5 years of the future of Balangir and the people of Balangir, they need their blinders out to see the reality. I also came as a new bride to Balangir. A lot of things were very unknown to me. It unfolded much later. It unfolded, and as a woman, you never know what you have married into. Today, I stand today knowing what all has happened, and only then I can speak out. And even if you see my campaign, I spoke in favor of a wife for their husband, which any wife would do. I never gave any political statements against anybody, nor did I ask for votes at that point of time.
Then which is the truth, 2019 or 2024?
So 2024, there's no question of truth. I was unaware. Atrocities happened after the elections, a lot more atrocities, which today I have filed cases. So you can't just say that these atrocities, they began after the loss happened.
In 2019. Till then, whatever little atrocity I had, I sucked it up as a woman, as to keep the family's integrity in place. I held on to it and did not make it public, and I could handle it. After the point of when the election got over and the atrocities that I as a woman have gone through, after that I spoke out. Other than that, I never have. But ମୁଇଁ ଆଜି ମୋର ପାଇଁ ଆସିଛି, and I have always been honest to the people of Balangir. ମୁଇଁ ଦିଲରୁ ଏଠି ସମସ୍ତଙ୍କର ସାମନେ ଆସିଛି, କେବେ କିଛି vested interest, political interest କିଛି
ଆପଣ ଦେଖିଛନ୍ତି କି ଆଉ ବି ଫ୍ୟାମିଲି ମେମ୍ବର ମହିଳାମାନଙ୍କୁ ସେମିତି ବିହେଭ ହଉଛି କି?
ସେଟା ପାଇଁ ମୁଇଁ କିଛି କମେଣ୍ଟ ନାଇଁ କରତେ ଚାହୁଁଛି, पर ମୁଇଁ ସାନ ବୋହୂ ହଉ କରି ଯେତ୍କି ମୋର୍ ସାଙ୍ଗେ ହେଇଛି, ସେଟା ପାଇଁ ମୁଇଁ କହିପାରିବି। ଗୋଟେ ଚାର୍ଜ ସିଟେଡ୍ ଅର୍କେଶ ସିଂହଦେଓ, ଯେ ଚାର୍ଜ ସିଟେଡ୍ ଅଛି ଦେହରାଦୁନରେ, ସେ ମୁହଁରୁ ଏନ୍ତା କଥା ଆସବାର ତ ଏଟା ହସିର କଥା ଅଛି, पर ଏନ୍ତା ନାଇଁ କି ମୋର ସିଚୁଏସନ ଦେଖିକରି ତ ସ୍କ୍ରିପ୍ଟ ରାଇଟର ତ ଅନଙ୍ଗ ଉଦୟ ସିଂହଦେଓ ଅଛି, ଡାଇରେକ୍ଟର କଲିକେଶ ସିଂହଦେଓ और ଚାର୍ଜ ସିଟେଡ୍ ଆକ୍ଟର ଯେ ନ୍ୟୁୟର୍କ ସ୍କୁଲରୁ କହିଛି ମୁଇଁ ଆକ୍ଟିଂ କରିଛି, ସେମାନେ ଆପଣ ସାଙ୍ଗେ କଥା କହୁଛନ୍। ତ ମତେ ଦୁଃଖ ଲାଗୁଥିଲା କେନିକି ଯେବେ ମୁଇଁ ନୂଆ ବୋହୂ ନେଇକରି ଆସିଛି, ମୁଇଁ ସବୁ ଦେଖିଥିଲି କି ନବୀନ ବାବୁ ମହିଳା ମାନଙ୍କର ପାଇଁ ଏତେ କାମ କରିଥିଲେ ଆଉ ମୁଇଁ ପଲିଟିକାଲି ଶାଦି ଆଗୁ ଗୋଟେ ବି କେବେ ବି ପ୍ରେସ୍ କନଫରେନ୍ସ, କେବେ ବି ମିଡିଆ ସାଙ୍ଗେ କିଛି ମୋର ବାତେ କେବେ କେବେ ନା ହଉଥିଲା। ତ ମୁଇଁ ଦିଲରୁ ମାନୁଥିଲି କି ମହିଳା ମାନଙ୍କର ଏମିତି ଜନମରୁ ମୃତ୍ୟୁ ତକ ମହିଳା ମାନେ
କାର୍ଯ୍ୟକ୍ରମ
ସହଯ୍ୟ କରିଛନ୍। ତ ସେ ସମୟରେ ଯେବେ ସେ ଜାଣିଥିଲେ ମୋର ଉପରେ କେମିତି ଅତ୍ୟାଚାର ଯିଏ କରିଛନ୍, ସେମାନେ ତାଙ୍କୁ ତେବେ ଯେବେ ଟିକେଟ ପ୍ରଦାନ କରିଛୁ, କ୍ୟୁଁକି ମୁଇଁ ଏତେ ସାଲରେ ଏତେ ତାଙ୍କର ପାଇଁ ବି ତାଙ୍କର ପାର୍ଟି ଅଛି, ମୁଇଁ ବହୁତ ପ୍ରଚାର କରି, ଦିଲରୁ ପ୍ରଚାର କରି। ଦୁଃଖ ଲାଗବ କି ଆଜି ମୁଇଁ ମହିଳା ହୋଇକରି ଆପଣ ସବୁ ଜାଣିକରି ବି ଆପଣ ଏନ୍ତା ପରିବାରକୁ ଆପଣ କେମିତି ଟିକେଟ ଦେଇଦେଲେ? ସବୁ ମିଳିମିଶି କରି ମତେ ଏତେ ଅତ୍ୟାଚାର କରିଛନ୍।